ହରିବୋଲ, ହରିବୋଲ, ହରିବୋଲ। ବୋଲ ଆନନ୍ଦେ ଏକବାର। କିଏ ତାଙ୍କୁ ଗଛରେ ଖୋଜେ, କିଏ ତାଙ୍କୁ ପତ୍ରରେ, କିଏ ନଦୀ ନାଳ ସାଗରରେ ଖୋଜେ, କିଏ ପୁଣି ଆକାଶରେ। ମହାପ୍ରଭୁ କେତେବେଳେ କେଉଁ ଭକ୍ତ ଉପରେ କୃପା କରି ତାଙ୍କୁ ଧରା ଦିଅନ୍ତି, ସେ ହିଁ ଜାଣନ୍ତି। କିନ୍ତୁ ଯେବେଠାରୁ ସୃଷ୍ଟି ହେଲାଣି ଆଉ ଯେବେଠାରୁ ସୃଷ୍ଟିରେ ଭକ୍ତ ଭଗବାନଙ୍କୁ ଚିହ୍ନିଲେଣି, ସେବେଠାରୁ ଭଗବାନଙ୍କୁ ଖୋଜିବାରେ ଲାଗିଛନ୍ତି। କିନ୍ତୁ ଇଏ ଏକ ଏପରି କ୍ଷେତ୍ର ଯେଉଁଠି ମହାପ୍ରଭୁ ନିଜେ ରଥରେ ବସି ରଥ ସହିତ ଆସି ଏ ଗାଁ ଦାଣ୍ଡରେ ଲାଗିଲେ, ଆଉ ସେଇଦିନଠାରୁ ଏଠି ରହି ଲୀଳା କରୁଛନ୍ତି। କାଳେ ଠାକୁର କୁଆଡ଼େ ଚାଲିଯିବେ, ସେଥିପାଇଁ ଭକ୍ତମାନେ ଏକାଠି ହେଇ ତାଙ୍କୁ ରତ୍ନମଣ୍ଡପରେ ଲୁହା ଶିକୁଳିରେ ବାନ୍ଧି ଦେଇଛନ୍ତି। ଲୁହା ଶିକୁଳିରେ ଏଠି ଟଣାଯାଏ ରଥ। ରଥ ବାଟରେ ଅଟକେ ନା, ଠାକୁର ରଥରେ ବସିକି ଯିବେ, ତତ୍କ୍ଷଣାତ୍ ପୁଣି ଗୁଣ୍ଡିଚା ଯାତ୍ରା ସାରି ବାହୁଡ଼ି ଆସିବେ। ଆଉ ଏ ବନ୍ଧାବନ୍ଧିଟା ମହାପ୍ରଭୁଙ୍କ ସହିତ ସବୁବେଳେ ଚାଲିବ। ଆସନ୍ତୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥରେ ଆମେ ଖୋଜି ଦେଖିବା, ବୁଲି ଦେଖିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ଅପୂର୍ବ ବିଜେସ୍ଥଳୀ, ଦର୍ଶନ କରିବା ଶିକୁଳି ବନ୍ଧା ଜଗନ୍ନାଥଙ୍କୁ। ହରିବୋଲ, ହରିବୋଲ, ହରିବୋଲ। ଓଡ଼ିଆ ଭକ୍ତ କବିଟିଏ କହିଲା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଧନରେ ଊଣା କର ନାହିଁ ମନ। ଏ କ୍ଷେତ୍ରର ଅଧିବାସୀମାନେ କି ପୁଣ୍ୟ କରିଥିଲେ କେଜାଣି, ଧନ୍ୟ ସେଇ ରଥ, ଧନ୍ୟ ସେ ରଥୀ। ନିଜେ ରଥୀ ରୂପରେ ଜଗନ୍ନାଥ ରଥରେ ବସି ରଥ ସହିତ ଆସି ଏଇ ଗ୍ରାମର ଉପାନ୍ତ ଅଞ୍ଚଳରେ ପହଞ୍ଚିଗଲେ। ରାତି ପାହିଲା, ସେ ରାତିର ହିସାବ କେହି ରଖିନାହାନ୍ତି, ଇତିହାସ ପୃଷ୍ଠାରେ ଦିନ ତାରିଖ କିଛି ଲିପିବଦ୍ଧ ନାହିଁ। କିନ୍ତୁ ମହାପ୍ରଭୁ ନିଜେ ଏଠି ରଥ ସହିତ ବିଜେ କରିଥିଲେ ବୋଲି ସକାଳୁ ସକାଳୁ ଦେଖା ପଡ଼ିଲା। ଆଉ ସେଇ ମହାପ୍ରଭୁଙ୍କୁ ପାଛୋଟି ଆଣିଲେ ଅଞ୍ଚଳବାସୀ ଆଉ ବସେଇଲେ ନିଜ ହୃଦରତ୍ନ ସିଂହାସନରେ।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ଯେତେବେଳେ ସ୍ୱୟଂ ରଥ ଆଉ ରଥରେ ରଥୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଗାଁ ମୁଣ୍ଡରେ ଆସି ଲାଗିଲେ, ଭକ୍ତମାନେ ଆଗ୍ରହ କରି ମହାପ୍ରଭୁଙ୍କୁ ନେଇ ଆସିଲେ। ଚାଳ ଘରଟିଏ ହେଲା, ଆଟୁ ଘର, ସେଥିରେ ମହାପ୍ରଭୁ ରହି ପୂଜା ପାଇଲେ ଭକ୍ତମାନଙ୍କ ଦ୍ୱାରା। ନଦୀ ନାଳ ବଣ ଜଙ୍ଗଲ ଘେରା ଇଏ ପ୍ରାକୃତିକ ଅଞ୍ଚଳ, ତେଣୁ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଏହା ସବୁବେଳେ ଗ୍ରାସିତ ହୁଏ, ବନ୍ୟା ଆଉ ବାତ୍ୟା ଦ୍ୱାରା। ସେଦିନ ମହାପ୍ରଭୁଙ୍କୁ ପୂଜା କରୁଥିବା ସେବକ ଭାବୁଛନ୍ତି, ଏଡ଼େ ଜୋରରେ ବାତ୍ୟା ପବନ ହେଲା, ଚାଳ ଘରେ ମହାପ୍ରଭୁ ଅଛନ୍ତି, କେମିତି ଅବସ୍ଥାରେ ଥିବେ? ତେଣୁ ନିଜର ମନର ବ୍ୟାକୁଳତାକୁ ନେଇ ସକାଳୁ ସକାଳୁ ଆସି ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। ମଣ୍ଡପ ଶୂନ୍ୟ, ମହାପ୍ରଭୁ ନାହାନ୍ତି। ଆଏ କାଳିଆ, ତମେ କୁଆଡ଼େ ଗଲ? ଚାରିଆଡ଼େ ଖୋଜା ପଡ଼ିଲା। ଖୋଜା ପଡ଼ିଲାରୁ ଦେଖାଗଲା ମହାପ୍ରଭୁଙ୍କ ବିଗ୍ରହ ସେ ଯେଉଁ ଚାଳ ଘର ଯେଉଁ ଆଟୁ ହେଇଛି, ସେ ଆଟୁ ଉପରେ ଥାଆନ୍ତି। ମହାପ୍ରଭୁ, ତମେ ରତ୍ନମଣ୍ଡପ ଛାଡ଼ି ଆଟୁ ଉପରେ ବସିଛ, ଇଏ ବଡ଼ ବିଚିତ୍ର କଥା। ଭକ୍ତ ମନରେ ଭାବ ସୃଷ୍ଟି ହେଲା ଯେ ବନ୍ୟା ବାତ୍ୟାର ପ୍ରକୋପରୁ ମହାପ୍ରଭୁ ନିଜକୁ ରକ୍ଷା କରିବା ପାଇଁ ନିଜ ଆସ୍ଥାନ ଛାଡ଼ି ନିଜେ ଯାଇ ଆଟୁ ଉପରେ ବସିଛନ୍ତି। ଭକ୍ତମାନଙ୍କ ମନରେ ଏକଥା ବି ଆସିଲା, ଇଏ ଠାକୁର ତ ନିଜେ ନିଜେ ଆସିଥିଲେ, ନିଜେ ନିଜେ ଚଳି ଯାଉଛନ୍ତି ଯୁଆଡ଼କୁ ଯେତେବେଳେ ଇଚ୍ଛା, ପଳେଇବେ କି? ଅଣ୍ଟାରେ ଲୁହା ଶିକୁଳି ବାନ୍ଧି ରତ୍ନମଣ୍ଡପରେ ତାଙ୍କୁ ରୁନ୍ଧିଦେଲେ ତ ହେବ, ଆଉ କୁଆଡ଼େ ଯାଇପାରିବେନି। ଯିଏ ସକଳ ଗତି ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରଇ କରମ ବିଧି ନାନା, ତାଙ୍କୁ କ'ଣ ସହଜରେ ବାନ୍ଧିକିରି ରଖିହେବ? ତଥାପି ଭକ୍ତ ବାନ୍ଧିଛି, ଆଉ ସେ ଭକ୍ତର ଭାବକୁ ସ୍ୱୀକାର କରି ଆଜି ବି ବନ୍ଧା ପଡ଼ିଛନ୍ତି ବେଡ଼ି ଜଗନ୍ନାଥ। ଚାଲୁନାହାନ୍ତି ସେଇ ମହାପ୍ରଭୁଙ୍କୁ ଟିକେ ନୟନ ପୁରେଇ ଆମେ ସମସ୍ତେ ଦେଖିବା।
ବହୁତ ବର୍ଷ ପୂର୍ବେ ଆବାହମାନ କାଳରୁ ଯେତେବେଳେ ଏ ଏଠିକୁ ଆସିଲେ, ସ୍ୱୟଂ ରଥ ନେଇ ଚାଲି ଆସିଲେ, ତାପରେ ଭକ୍ତମାନେ ନିଜ ଭକ୍ତ ଡୋରିରେ ବାନ୍ଧିବା ସହିତ ତାଙ୍କୁ ଏକ ଲୁହା ଜଞ୍ଜିରରେ ବାନ୍ଧି ଦେଇଛନ୍ତି, କାଳେ ସେ ପୁଣି ଭକ୍ତଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ପଳେଇଯିବେ, ତାଙ୍କ ମନରେ ଏ ଆଶଙ୍କା ଅଛି।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ଭଗବାନଙ୍କ ବିଚାରରେ ସୃଷ୍ଟିର ନିୟମ ସ୍ଥିର, ନିର୍ଦ୍ଦିଷ୍ଟ ନିୟମରେ ସୃଷ୍ଟିରେ ପ୍ରତ୍ୟେକ ଆତଯାତ। କିନ୍ତୁ ଭକ୍ତର ନିୟମ ବଡ଼ ବିଚିତ୍ର। ଯେଉଁ ମହାପ୍ରଭୁ ଏ ସାରା ଜଗତକୁ ନିଜର ମାୟାଜାଲରେ ବାନ୍ଧିଛନ୍ତି, ଛନ୍ଦିଛନ୍ତି, ସେଠି ଭକ୍ତ ନିଜର ଭାକ୍ତିକ ନିବେଦନରେ ଭଗବାନଙ୍କୁ ମଧ୍ୟ ବାନ୍ଧି ପକାଏ। ମହାପ୍ରଭୁ ଆପଣ ଆସିଛନ୍ତି ତ ଆସିଛନ୍ତି, ମୋ ଚିନ୍ତା ଶକ୍ତିର ବଳୟର ଆପଣ ହେଉଛନ୍ତି ବାହାରେ, ଆପଣ ତ ଅନନ୍ତ, ଆପଣ ମୋ ଦୃଶ୍ୟ ଶକ୍ତିର ବାହାରେ, ଆପଣ ମୋ ପହୁଞ୍ଚ ଶକ୍ତିର ବାହାରେ, କିନ୍ତୁ ଆଜି ଯଦି ଆପଣ ଆସିଛନ୍ତି ମୁଁ ଆଉ ସହଜରେ ଆପଣଙ୍କୁ ଯିବାକୁ ଦେବି ନାହିଁ। ଏ କେଉଁ ଅନାଦି ଅନନ୍ତ କାଳର କଥା, ଇତିହାସ ଏ ସମ୍ପର୍କରେ ସଠିକ୍ ଭାବରେ କିଛି ନ କହିପାରିଲେ ବି କେନ୍ଦ୍ରାପଡ଼ାର ଏ କାକଟପୁରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବନ୍ଧା ପଡ଼ିଛନ୍ତି ଶିକୁଳିରେ। ଅଣ୍ଟାରେ ଶିକୁଳି ବନ୍ଧା ହେଇ ମହାପ୍ରଭୁ ଏଠି ବସିଛନ୍ତି। ହଁ, ବନ୍ଧା ହେବାଟା ମହାପ୍ରଭୁଙ୍କର କିଛି ବିଚିତ୍ର କଥା ନୁହେଁ। ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁ ରତ୍ନମଣ୍ଡପରେ ବନ୍ଧା ହେଇଛନ୍ତି, ତାଙ୍କୁ ଆମେ ରୁନ୍ଧା ବୋଲି କହେ। ଆଉ ସେ ରୁନ୍ଧା ହେଇଛନ୍ତି ପାଟ ଡୋରିରେ। ରତ୍ନମଣ୍ଡପରେ ମହାପ୍ରଭୁମାନେ ରୁନ୍ଧା ହେଇ ସୁଦୃଢ଼ ସୁସ୍ଥିର ହେଇ ବସି ଭକ୍ତର ପୂଜା ଗ୍ରହଣ କରୁଛନ୍ତି। କିନ୍ତୁ ଏଠି ଭକ୍ତର ଭାକ୍ତିକ ନିବେଦନରେ ମହାପ୍ରଭୁ ବନ୍ଧା ହେଇଛନ୍ତି ଲୁହା ଶିକୁଳିରେ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ଯେଉଁ ବିଜେସ୍ଥଳୀ କାକଟପୁର ଗ୍ରାମରେ ଏଇ ଯେଉଁ ମନ୍ଦିର, ଏ ଖୁବ୍ ପ୍ରାଚୀନ ମନ୍ଦିର ନୁହନ୍ତି। ଏ ମନ୍ଦିରର ଇତିହାସ ଏହା କହେ, 2002 ମସିହାରେ ମହାପ୍ରଭୁଙ୍କ ପାଇଁ ଅଞ୍ଚଳବାସୀଙ୍କର ଅପୂର୍ବ ଆଗ୍ରହ, ସମ୍ମିଳିତ ପ୍ରଚେଷ୍ଟା, ତଦ୍ୱାରା ମହାପ୍ରଭୁଙ୍କର ଏ ଦେଉଳ ପ୍ରସ୍ତୁତ ହେଇଛି। ମୁଖ୍ୟ ଦେଉଳ, ମୁଖ୍ୟ ମନ୍ଦିର ପରେ ଇଏ ହେଉଛନ୍ତି ମୁଖଶାଳା, ଗରୁଡ଼ଜୀ ମହାରାଜଙ୍କର ବିଜେସ୍ଥଳୀ। କିନ୍ତୁ ଯଦି ଆପଣ ଗର୍ଭଗୃହକୁ ଲକ୍ଷ୍ୟ କରିବେ, ମହାପ୍ରଭୁ ବସିଛନ୍ତି ଭୁଜ ବିସ୍ତାର ହୋଇ ଏବଂ ବିସ୍ତାରିତ ଭୁଜ କଟିଦେଶରେ ଲାଗିଛି ଶିକୁଳି, ଲୌହ ଶିକୁଳି। ମହାପ୍ରଭୁ ବନ୍ଧା ପଡ଼ିଛନ୍ତି, ରତ୍ନମଣ୍ଡପରେ ପୂଜା ପାଉଛନ୍ତି ସଂକର୍ଷଣ ଏବଂ ବାସୁଦେବ। ଏଇ କଥାକୁ ଶୁଣି, ଏଇ ନାମକୁ ଶୁଣି ଯଦି ଗବେଷକର ଦୃଷ୍ଟିଭଙ୍ଗୀ ନେଇ ଆପଣ ଟିକେ ବିଚାର କରିବେ, ତେବେ ଦେଖିବେ ଏକକ ଜଗନ୍ନାଥ ମୂର୍ତ୍ତି ପତିତ ପାବନ ରୂପରେ ପୂଜିତ ହୁଅନ୍ତି, ଦଧିବାମନ ରୂପରେ ପୂଜିତ ହୁଅନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିରେ। କିନ୍ତୁ ସଂକର୍ଷଣ ବାସୁଦେବ ଏକଥା ଚିନ୍ତାକୁ ଆସିବା ମାତ୍ରେ ଆପଣ ଫେରିଯାଆନ୍ତୁ ଗଙ୍ଗବଂଶୀୟ ସେଇ ଅପୂର୍ବ ସମୟକୁ। ସେ ସମୟରେ ଯେତେବେଳେ ପଞ୍ଚରାତ୍ର ପୂଜାବିଧି ଉପାସନା ଥିଲା, ବୈଷ୍ଣବୀୟ ଚିନ୍ତାଧାରାରେ ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ସଂକର୍ଷଣ ଏବଂ ବାସୁଦେବ ଚତୁର୍ବ୍ୟୁହ ଉପାସନା ପରମ୍ପରା ଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ରତ୍ନମଣ୍ଡପରେ ସଂକର୍ଷଣ ଏବଂ ବାସୁଦେବ ଏଠି ପୂଜା ପାଉଛନ୍ତି। ଅନନ୍ତ ବାସୁଦେବଙ୍କର ସ୍ମରଣ କରନ୍ତୁ ବା ବିବିଧ ସ୍ଥାନରେ ବାସୁଦେବ ଉପାସନା ବା ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ମୂଳ ଉପାସନାର ପରମ୍ପରା ହୁଏତ ବାସୁଦେବ ଉପାସନାର ପରମ୍ପରାରୁ ଉଦ୍ବର୍ତ୍ତନ ହୋଇଛି। ଏଇ ଯେଉଁ ଭାବଧାରା ଗବେଷକମାନେ ପ୍ରକାଶ କରିଛନ୍ତି, ତାର କିଞ୍ଚିତ ପ୍ରମାଣ ଏଇ ମାଟିରେ ଆପଣଙ୍କୁ ମିଳିପାରିବ।
ଆପଣ ଦେଖିଥିବେ ସବୁ ସ୍ଥାନରେ ତିନି ପ୍ରତିମା ପୂଜା ପାଉଥିବା ବେଳେ ଏଠି ଆମର ବଡ଼ ଭାଇ ବଳଭଦ୍ର ଏବଂ ଜଗନ୍ନାଥ ପୂଜା ପାଆନ୍ତି। ଏବଂ କାକଟପୁରର ସ୍ୱତନ୍ତ୍ରତା ଏହିକି ଯେ ମହାପ୍ରଭୁ ବର୍ଷ ତମାମ ରତ୍ନ ସିଂହାସନରେ ଲୁହାର ଶିକୁଳିରେ ବନ୍ଧା ହେଇ ପୂଜା ପାଆନ୍ତି, ଯେଉଁଟାକି କେବଳ ପୂଜକ ହିଁ ଦେଖିଥାନ୍ତି। ଏବଂ କାକଟପୁରର ଆଉ ଏକ ସ୍ୱତନ୍ତ୍ରତା, ଏଠି ରଥକୁ ମଧ୍ୟ ଲୁହାର ଜଞ୍ଜିରରେ ଟଣାଯାଏ।
ବର୍ତ୍ତମାନର ମହାକାଳପଡ଼ା, ଏଇ ମହାକାଳପଡ଼ା ବ୍ଲକ ବା ତହସିଲ ଅଧୀନରେ ଏଇ କାକଟପୁର। ଆଉ ଏଇ କାକଟପୁରରେ ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବେଡ଼ି ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଏଠି ବିଜେ ଲୀଳା ଆଉ ତା ପୂର୍ବର ଇତିହାସକୁ ଯଦି ଖୋଜାଯାଏ, ଆପଣ ଦେଖିବେ ଗୋବରୀ ନଦୀର ଶାଖାଟିଏ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ବର୍ଦ୍ଧମାନର ରଜା ଖୋଳେଇଥିଲେ ଏ ଅଞ୍ଚଳରେ ଜଳସେଚନ ପାଇଁ, ଏ ଅଞ୍ଚଳରେ ନାବ ପରିଚାଳନା ପାଇଁ। ଲୁଣା ନଦୀ ଦ୍ୱାରା ମଧ୍ୟ ଏ ଅଞ୍ଚଳ ଆକ୍ରାନ୍ତ ହୁଏ। ଏଇ ଗୋବରୀ ନଦୀକୁ ଯାହା ଅତୀତରେ ନଥିଲା ତାକୁ ପାର ହେଲା ପରେ ଏଇ ଗ୍ରାମର ଉପକଣ୍ଠରେ ରଥଭେଡ଼ା। ଏବେ ମଧ୍ୟ ସରକାରୀ ନକ୍ସାରେ ରଥଭେଡ଼ାରେ ଆପଣ ରଥ ଦାଣ୍ଡ ବୋଲି ଗୋଟିଏ ସୂଚନା ପାଇବେ, ପେଣ୍ଠ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳଟିଏ, ଯାହା ଏଇ ମ୍ୟାପ୍ରେ ବା ନକ୍ସାରେ ସୂଚିତ ହୋଇ ରହିଛି। ଏହା ପ୍ରମାଣ କରୁଛି ଏ ଅଞ୍ଚଳରେ ରଥଯାତ୍ରାକୁ, ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ନୀତିକୁ। ଜଗନ୍ନାଥ ମହାପ୍ରଭୁ ଚମ୍ପାଗଡ଼ରୁ ଆସିଥିଲେ ବୋଲି ବିଚାର କରାଯାଏ। ପୂର୍ବେ ଇଏ ଚମ୍ପାଗଡ଼ରେ ପୂଜିତ ହେଉଥିଲେ। ଇଏ ଚମ୍ପାଗଡ଼ ବର୍ତ୍ତମାନ ବଙ୍ଗ ଉପସାଗରରେ ଲୀନ ହୋଇଯାଇଛନ୍ତି। ସମୁଦ୍ର ଧୀରେ ଧୀରେ ଖାଇ ଖାଇ ଏ ଗଡ଼ଟିକୁ ନିଶେଷ କରିଦେଇଛି। ଆଉ ମହାପ୍ରଭୁ ଏବେ ସେଠୁ ଆସି ଏଠି ପୂଜା ହେବା ଭିତରେ ନିଜେ ନିଜେ ଅନେକ ଲୀଳା ସୃଷ୍ଟି କରିଛନ୍ତି। ନିଜେ ରଥରେ ବିଜେ ହେଇ ନିଜେ ଏ ସ୍ଥାନକୁ ଆସି ପୂଜା ହଉ ହଉ କେତେବେଳେ ଯେ ଶିକୁଳିରେ ବନ୍ଧା ହେଇ ବେଡ଼ି ଜଗନ୍ନାଥ ପାଲଟି ଗଲେଣି।
ଅତୀତରେ ନାବିକମାନେ ଆମର ଦୋସାଳି ଡଙ୍ଗାରେ ହାଣ୍ଡି କୁଣ୍ଡେଇ ବେପାର କରୁଥିଲେ। କମାରମାନେ ସେମାନେ ଯେତେବେଳେ ହାଣ୍ଡି କୁଣ୍ଡେଇ ବୋଝେଇ କରି ଡଙ୍ଗା ନେଇ ଯାଉଥିଲେ ଏଇ ଗୋବରୀ ଶାଖାରେ, ସେତେବେଳେ ତାଙ୍କର ଡଙ୍ଗାଟି ଠାକୁରଙ୍କର ସାମ୍ନାରେ ଯେଉଁ ଗୋବର ଶାଖା ବହିଯାଇଛି ସେଠି ଲାଗିଗଲା ଏବଂ ସେହି ସମୟରେ ଯେତେ ଚେଷ୍ଟା କଲେ ବି 3-4 ଦିନ ପର୍ଯ୍ୟନ୍ତ ଡଙ୍ଗା ଆଉ ଉଠିଲାନି କି ଆଗକୁ ଯାଇପାରିଲାନି। ଯେଉଁ ନାବିକମାନେ ଥିଲେ ସେମାନେ ମହାପ୍ରଭୁଙ୍କ ପାଖରେ ମାନସିକ କଲେ, ପ୍ରଭୁ ଆମକୁ ଆପଣ ଛାଡ଼ି ଦିଅନ୍ତୁ, ଆମର ଲଙ୍ଗର ସହିତ ଏ ଚେନ୍ଟିକୁ ଆମେ ଆପଣଙ୍କୁ ଦେଇ ଦେଇ ଯାଉଛୁ, ଆପଣଙ୍କର ରଥଟଣା କାମରେ ଲାଗିବ। ଏବଂ ସେବେଠାରୁ ମହାପ୍ରଭୁଙ୍କର ଏଇ ସେବାରେ ଚେନ୍ ଲାଗିଛି ଏବଂ କେତେ ଶହ ବର୍ଷ ତଳର ଏ କଥା ଏବଂ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ଚେନ୍ ସାମାନ୍ୟ ଟିକେ କଳଙ୍କି ଲାଗିନି କି ଚେନ୍ ମଧ୍ୟ ସାମାନ୍ୟ କେଉଁଠି ଯୋଡ଼େଇ ହେଇଛି, ଜଏଣ୍ଟ କେଉଁ ଜାଗାରେ ହେଇଛି, ଚେନ୍ର କେଉଁଠୁ ଆରମ୍ଭ କେଉଁଠୁ ଶେଷ ତାହା ମଧ୍ୟ କେହି କହିପାରିବେନି।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଯେଉଁଠି ମହାପ୍ରଭୁ ସ୍ନାନଯାତ୍ରାରେ ଆସି ବିଜେ ହୁଅନ୍ତି ଏବଂ ସ୍ନାନଲୀଳା ଚାଲେ। ମହାପ୍ରଭୁ ଯେତେବେଳେ ଏଠି ବିଜେ କଲେ, ଏଠି ମହାପ୍ରଭୁଙ୍କର ଶୃଙ୍ଖଳିତ ପୂଜା ନୀତିକାନ୍ତି ପାଇଁ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜାଗା ମହାପ୍ରଭୁଙ୍କୁ ଦାନ କଲେ ବର୍ଦ୍ଧମାନର ରଜା। ଏବେ ମଧ୍ୟ ମହାପ୍ରଭୁଙ୍କର ସେ ସମ୍ପତ୍ତି ଅକ୍ଷୁଣ୍ଣ ରହିଛି। ସେଇ ସମ୍ପତ୍ତି ଦ୍ୱାରା ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। କଥା ହେଉଛି ବାୟା ବାବା, ଶ୍ରୀମଦ ଶ୍ରୀ ନାମାଚାର୍ଯ୍ୟ ବାୟା ବାବା, ଯିଏ ସାରା ବିଶ୍ୱରେ ଭଗବାନଙ୍କର ଅପୂର୍ବ ନାମକୁ ପ୍ରତିଷ୍ଠିତ କରିଛନ୍ତି। ତାଙ୍କ ନାଁଟି ବାଇଆ। ଯିଏ ପ୍ରଭୁର ନାମ ଧରିଲା ସିଏ ହେଲା ଜଗତରେ ବାଇଆ। କାରଣ ଇଏ ମହାପ୍ରଭୁ ହେଉଛନ୍ତି ଏଭଳି ଠାକୁର, ସିଏ ପ୍ରତ୍ୟେକ ଭକ୍ତଙ୍କୁ ନିଜର ନାମରେ ବାୟା କରିଦେଇ ପାରନ୍ତି। ମହାପ୍ରଭୁ ଏଇ ନାମାଚାର୍ଯ୍ୟ ବାୟା ବାବାଙ୍କୁ ଏହି ସ୍ଥାନକୁ ସମ୍ଭବତଃ ନିଜର ପୂଜା ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ପଠେଇଥିଲେ। ରଜା ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଥିଲେ। ତେଣୁ ଏ ମନ୍ଦିରର ସକଳ କାର୍ଯ୍ୟ ସିଏ ବାବାଙ୍କ ହାତକୁ ହସ୍ତାନ୍ତର କରିଦେଲେ। ଏବେ ମଧ୍ୟ ଗୋଟିଏ ଟ୍ରଷ୍ଟ ଯାହା ଭୁବନେଶ୍ୱରରେ ରହିଛି, ବାବାଙ୍କ ନାମରେ ରହିଛି, ଏବଂ ସେଇ ଟ୍ରଷ୍ଟର ଏଠି ଶାଖା ଏଇ ମନ୍ଦିରର ପରିଚାଳନା କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦିତ କରୁଛନ୍ତି। ଆପଣ ଯଦି କେବେ ଦର୍ଶନ କରିବାକୁ ଆସିବେ, ବାବାଙ୍କର ଯେଉଁ ନାମକୁ ପ୍ରତିଷ୍ଠିତ କରିବାର ନିଜର ଯେଉଁ ଦିବ୍ୟ ସାଧନ, ସେ ସାଧନର ଭାବକୁ ଏଠି ଅନୁଭବ କରିବେ, ଜଗନ୍ନାଥ ମହାପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବେ। ନାମ ଆଉ ନାମୀ ଉଭୟ ତତ୍ତ୍ୱକୁ ଏ କ୍ଷେତ୍ରରେ ପାଇ ଆପଣ ଜଗନ୍ନାଥ ପ୍ରେମରେ ବିହ୍ୱଳ ହେଇଯିବେ।
ଏ ପୀଠ ଏକ ପବିତ୍ରତମ ପୀଠ, ଯେଉଁ ପୀଠ ପଞ୍ଚସଖା ଯୁଗ ପଞ୍ଚଦଶ ଶତାବ୍ଦୀ ବେଳକୁ ଯେତେବେଳେ ଓଡ଼ିଶାର ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାର ପ୍ରଚାର ହେଉଥିଲା, ଠିକ୍ ସେହି ସମୟରେ ନାମାଚାର୍ଯ୍ୟ ବାବା ବାଇଆ ଏଇ ନାମ ସଂକୀର୍ତ୍ତନକୁ ପାଥେୟ କରି ଏ ମଠକୁ ପ୍ରତିଷ୍ଠା କରିବା ଏବଂ ଆଗକୁ ବଢ଼େଇବା ଅତି ସୁନ୍ଦର ଆଧ୍ୟାତ୍ମିକ ଅନୁରୂଳିତ ବ୍ୟବସ୍ଥା। ଆଉ ଏଇ ବ୍ୟବସ୍ଥା ଭିତରେ ବେଡ଼ି ମଧ୍ୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଅଞ୍ଚଳରେ ବିରାଜମାନ କରିବା ପରଠାରୁ ପିଢ଼ି ପିଢ଼ି ଧରି ପ୍ରତ୍ୟେକ ତାଙ୍କୁ ନିଜ ଜୀବନର ଇଷ୍ଟ ବୋଲି ଗ୍ରହଣ କରିଛନ୍ତି। ଶୟନେ ସପନେ ଜାଗରଣେ ପ୍ରତ୍ୟେକ ଦିନ ପ୍ରତି କ୍ଷେତ୍ରରେ ଜଗନ୍ନାଥ ହିଁ ତାଙ୍କର ସବୁର ସବୁକିଛି। ଦିନେ ଜଣେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିଲେ। ଇଏ ଏମିତି ସେତେବେଳେ ଏତେ ସଫାସୁତୁରା ପରିଷ୍କାର ପରିଚ୍ଛନ୍ନ ନଥାଏ, ଚତୁର୍ଦିଗରେ କିଆ ବାଡ଼, କେତକୀ ବାଡ଼, ବିଭିନ୍ନ ପ୍ରକାରର ଜଙ୍ଗଲ। କେତକୀ ଫୁଲଟି ଆଖିରେ ପଡ଼ିଲା। ସେ ଛିଣ୍ଡେଇ ତାକୁ ସରଧାରେ ଧରି ସାଥିରେ ଚାଲିଗଲେ। ତାଙ୍କ ପଛେ ପଛେ ତାଙ୍କ ଅଜାଣତାରେ ଗୋଟିଏ ନାଗସାପ ଯାଉଛି, ଏକଥା ସେ ଜାଣିନାହାନ୍ତି। ସିଏ ଯାଇ ପହଞ୍ଚିଲେ ଘାଟରେ। ଘାଟରେ ନଦୀ ପାର ହେଲେ, ଲୁଣା ନଦୀ ପାର ହେଲେ ଆରପାରିକୁ ଯିବେ। ଦେଖଣାହାରିଏ କହିଲେ, ଆଏ ତମେ ଆସୁଛ ଆଉ ତମ ପଛେ ପଛେ ସେ ସାପଟା ଆସୁଛି ଯେ, ତମେ କ'ଣ କିଛି ଅପରାଧ କରିଛ? ତାଙ୍କର ମନେ ପଡ଼ିଲା, ମୁଁ ତ ସେବତୀ ଜାଣତରେ କିଛି ଅପରାଧ କରିନି, କିନ୍ତୁ ଫୁଲଟି ହାତରେ ଥିଲା। ସେ ଫେରିଲେ, ମହାପ୍ରଭୁଙ୍କ ପାଖରେ ଫୁଲଟି ଥୋଇଲେ। ମହାପ୍ରଭୁ, ଆପଣଙ୍କ ବଗିଚା, ଆପଣଙ୍କ ଜଙ୍ଗଲ, ଆପଣଙ୍କ ବାଡ଼, ଆପଣଙ୍କ ବିଜେସ୍ଥଳୀ ମୁଁ ଅଜାଣତରେ ୟାକୁ ନେଲି ବୋଲି ଏ ଅପରାଧ ଘଟିଲା କି? କୁହାଯାଏ ସେ ସମୟରେ ସେ ଅପରାଧ ମାର୍ଜନ ପାଇଁ 20 ଟଙ୍କା ମହାପ୍ରଭୁଙ୍କ ପାଖରେ ଜରିମାନା ଦେଇଥିଲେ। ଜଗନ୍ନାଥ ମହାପ୍ରଭୁ ଏଠି କଥା କୁହନ୍ତି, ଯିଏ ଡାକିଲେ ସେ ଓ କରନ୍ତି। ଆହେ କିଏ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛି? ଯେଉଁଠି ଥାଇ ଏ ଅଞ୍ଚଳବାସୀ ଯେତେବେଳେ ତାଙ୍କୁ ଡାକୁଛନ୍ତି, ହାରି ଗୁହାରି ଶୁଣି ଆପଦ ବିପଦରୁ ରକ୍ଷା କରିବା ପାଇଁ ସେ ପରା ତତ୍କ୍ଷଣାତ୍ ଯାଇ ପହଞ୍ଚି ଯାଉଛନ୍ତି।
ଯେତେବେଳେ ଠାକୁର ଏଇଠି ବିଜେ କଲେ, ସେଇ ଆବାହନ କଳରୁ ବାବା ଯିଏ ଥିଲେ, ବାଇ ବାବା ଥିଲେ, ଏ ସତପୁରୀ ଅମାବାସ୍ୟାର ସୃଷ୍ଟି କରିଥିଲେ। ଏବଂ ସେହି କାଳରୁ ଠାକୁରଙ୍କ କତିରେ ସତପୁରୀ ଅମାବାସ୍ୟାରେ ଭୋଗ ଲାଗୁ ହୁଏ ଏବଂ ଠାକୁରଙ୍କ କତିରେ ଯେଉଁ ଭୋଗ ଲାଗୁ ହୁଏ, ସେ ବାୟାଙ୍କର ଯେତେ ମନ୍ଦିର ଅଛି ଆମର କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଏମିତି ବାବାଙ୍କ ମଠ ଯେତେ ଅଛି, ସିଏ ମନ୍ଦିରକୁ ଠାକୁରଙ୍କର ଭୋଗ ପ୍ରସାଦ ପଠାଯାଏ।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ
ଏ କଥା 2002 ମସିହାର ପୂର୍ବ କଥା। ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ମନ୍ଦିର ସେତେବେଳେ ହେଇନଥାଏ। ମହାପ୍ରଭୁ ଚାଳ ନିର୍ମିତ ଘରେ ରହୁଥାନ୍ତି। ଚାଳ ଘର ବର୍ଷକୁ ବର୍ଷ ଛପର ହେବ। ମହାପ୍ରଭୁଙ୍କର ତ ବିଲବାଡ଼ି ଅଛି, ସେଠୁ ଭାଗଚାଷୀମାନେ ଚାଳ ଘର ପାଇଁ ଛଣ ଯୋଗେଇ ଦିଅନ୍ତି, ଛୁଆଣି ମଧ୍ୟ ଆସି କରିଦେଇ ଯାଆନ୍ତି। ମହାପ୍ରଭୁଙ୍କର ଛଣ ଆସିକିରି ଥାଏ। ମହାପ୍ରଭୁଙ୍କର ଏଇ ଛଣକୁ ଗୋଟେ ମଇଁଷାଳ ଗଣ୍ଠିଲି କରି ମଇଁଷିକି ଖାଇବାକୁ ଦେବା ପାଇଁ ନେଉଥାଏ। ତାଙ୍କୁ ଆକଟ କରି ସେ ସମୟରେ ଯିଏ ପୂଜକ ଥାଆନ୍ତି ସେ କହିଲେ, ଆରେ ଛଣ ଗୁଡ଼ା ନେଇଯାଉଛୁ ନା ମଇଁଷି ଖୁଆଇବି, ତାଙ୍କ ପାଖରେ କିଛି ହେଲେ ନାହିଁ। ନା ରେ ଘର କେମିତି ଛପର ହେବ? ନା କ'ଣ କରିବା, ଜୀବ ଗୁଡ଼ା ତ। ବ୍ରାହ୍ମଣ ତାଙ୍କ ମୁଣ୍ଡକୁ ସେ ଛଣ ଗୋଛାକ ଟେକିଦେଲେ, ହଉ ହଉ ନେଇଯା, ମଇଁଷି ଖୁଆଇବୁ, ଆଉ କାହାକୁ ଏକଥା କହିବୁନୁ। ଚାଲିଗଲେ। କ'ଣ ହେଇଛି କେଜାଣି, ତହିଁଆର ଦିନ ସକାଳୁ ମଇଁଷାଳ ଆସିଲା ଏବଂ ସେବକଙ୍କ ଗୋଡ଼ ଧରି କହିଲା, ମୋର ବଡ଼ ଭୁଲ ହେଇଗଲା, ମୁଁ ଆଉ ମଇଁଷିଙ୍କ ପାଇଁ ଛଣ ନେବିନି, ମହାପ୍ରଭୁଙ୍କ ଘର ଛୁଆଣି ପାଇଁ ଛଣ ଥାଉ। କ'ଣ ଏମିତି କହୁଛୁ? ନା ଆପଣ ପରା କାଲି ମୋ ମୁଣ୍ଡକୁ ଟେକି ଦେଇଥିଲେ ଛଣ ବିଡ଼ା, ଆଉ କହିଥିଲେ ଆଉ କାହାକୁ ଏକଥା କହିବୁନୁ, ମୁଁ ତ ମୁଣ୍ଡକୁ ଛଣ ବିଡ଼ା ଟେକି ଦେଇଥିଲି। ବ୍ରାହ୍ମଣ ନିଜକୁ ନିଜେ ଅବିଶ୍ୱାସ କରିବାକୁ ଲାଗିଲେ, ଏକଥା କେମିତି ଘଟିଲା? ବୁଝୁ ବୁଝୁ ବୁଝା ପଡ଼ିଲା, ସାକ୍ଷାତରେ ଜଗନ୍ନାଥ ମହାପ୍ରଭୁ ନିଜେ ନିଜର ଘର ଛପର ପାଇଁ ସାଇତା ଛଣ ବିଡ଼ାରୁ ଏ ବ୍ରାହ୍ମଣ ରୂପ ଧରି ମହିଶାଳକୁ ଛଣ ଦେଇଥିଲେ। ଏ କଥା ଅଞ୍ଚଳରେ ଆଜି ବି ଖ୍ୟାତ। ଆଜି ବି ସେ ମହିଶାଳ ଜୀବିତ ଅଛନ୍ତି। ସେ ନିଜର ଅନୁଭୂତି କହି କାନ୍ଦି ପକାନ୍ତି। ଏମିତି ଏ ଠାକୁର ଅନେକ ଲୀଳା କରନ୍ତି ଭକ୍ତମାନଙ୍କ ସାଥିରେ, କିନ୍ତୁ ସମସ୍ତେ ତାଙ୍କୁ କହନ୍ତି ଶିକୁଳିରେ ବନ୍ଧା ହେଇଥିବା ଜଗନ୍ନାଥ ବେଡ଼ି ଜଗନ୍ନାଥ।
ମୋ ବେକରେ ଗୋଟେ ବଡ଼ ବଥ ହେଇଥିଲା, ଯାହାକି ମୁଁ ବେକ ବୁଲେଇ ପାରୁନଥିଲି। ବାବାଙ୍କ ପାଖରେ ଆସି ପହଞ୍ଚିଲି। ବାବା ମୋତେ ଦେଖିଲେ, କହିଲେ କ'ଣ ହେଇଛି? ମୋ ବାପାଙ୍କୁ କହିଲେ, ଆରେ ଭୀମ, ତୋ ପୁଅର କ'ଣ ହେଇଛି? ନା ଏଇ ବେକରେ ଗୋଟା କ'ଣ ହେଇଛି, ଯାହାଦ୍ୱାରା କି ସେ ଖାଇପାରୁନି ନା ଚାଲିପାରୁନି ନା କିଛି କଥା କହିପାରୁନି ନା। ସେଇଠୁ ତାପରେ ଆମର ଠାକୁରଙ୍କର ପୂଜକ ଥିଲେ ବନମାଳୀ ଦାସ। ସେ ଡାକିଲେ, ଆରେ ବନ, ଆଇଲୁ ଆଇଲୁ, ଆଉ ଟିକେ ଆଣିଲୁ ତୁଳସୀ ଆଣିଲୁ। ସେ ଠାକୁରଙ୍କ ପାଖରୁ, ଠାକୁରଙ୍କ ଏଇ ଠାକୁରଙ୍କର ପାଦ ତଳୁ ତୁଳସୀ ଟିକେ ନେଇ ମୋ ପାଟିରେ ଦେଲେ। କହିଲେ ତା ପାଟିରେ ଟିକେ ତୁଳସୀ ଦେ। ତୁଳସୀ ଦେଇ ସାରିଲା ପରେ ତାପରେ କହିଲେ ଆଉ ଟିକେ ତୁଳସୀ ଦିଏ, ସେ ତୁଳସୀ ପାଇବ। ଏମିତି କୌଣସି ଯେତେ ଔଷଧ ଖାଇଥିଲି ଭଲ ହେଇନଥିଲା। ଏ ତୁଳସୀ ଟିକେ ପାଇ ଠାକୁରଙ୍କ ବାୟାଙ୍କ ଆଦେଶରେ ତୁଳସୀ ଟିକେ ଠାକୁରଙ୍କ ତୁଳସୀ ପାଇକରି ମୋର ଦୁରାଧ୍ୟ ରୋଗ ବା ବେକ ଭଲ ହେଇଯାଇଥିଲା।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ବ୍ରଜ ରକ୍ଷଣେ ତୋଳିଲା ମନ୍ଦର ଯେ, ଭଜ।
ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ। ବାମନ ଅବତାରରେ ବଳିକୁ ପାତାଳକୁ ଚାପି ମହାପ୍ରଭୁ ବନ୍ଧା ପଡ଼ିଲେ ତା ଦ୍ୱାରରେ ଦୂତ ହୋଇ। ସେମିତି ତ୍ରେତା ଯୁଗରେ ମହାପ୍ରଭୁ ବନ୍ଧା ହେଲେ ନାଗଫାସରେ। ଦ୍ୱାପରରେ ଭଗବାନ ବନ୍ଧା ପଡ଼ିଲେ ଯଶୋଦାର ଡୋରିରେ, ଗୋପୀମାନଙ୍କ ପ୍ରେମ ଡୋରିରେ। ମହାପ୍ରଭୁ ଆଜି କଳିଯୁଗରେ କେଉଁଠି କେମିତି ବନ୍ଧା ହେଇଛନ୍ତି ତାର ହୁଏତ ସଠିକ୍ ଭାବ ଆଉ ଇତିହାସ କିଏ ନ କହିପାରେ, କିନ୍ତୁ କାକଟପୁରରେ ଆସି ପହଞ୍ଚିଗଲା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ମନ ସେଇ କଥା କହିଲା, ସତରେ ମହାପ୍ରଭୁ ଭକତ ଡୋରିରେ ତୁମେ ବନ୍ଧା, ଭକତର ଲୁହା ଶିକୁଳିକୁ ବି ତୁମେ ସ୍ୱୀକାର କର। ଏ ଅଞ୍ଚଳକୁ ଦେଖିଲେ, ବୁଲିଲେ, ଜାଣିଲେ ଅନେକ କିମ୍ବଦନ୍ତୀ, ଅନେକ କଥା ଏଇ ମହାପ୍ରଭୁଙ୍କୁ ନେଇ ଏଠି ଅପେକ୍ଷା କରିଛି। ଗୋଟି ଗୋଟି କରି କହି ବସିଲେ ତ ରାତି ପାହିଯିବ, କିନ୍ତୁ ସମୟ ଆଜି ନିର୍ଦ୍ଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ମୁଁ ପୁଣି ଭେଟ ହେବି ଜଗନ୍ନାଥ ମହାପ୍ରଭୁଙ୍କର ଆଉ କିଛି ଲୀଳା, ଆଉ କିଛି ତତ୍ତ୍ୱ, ଆଉ କିଛି ବିଜେସ୍ଥଳୀକୁ ନେଇ ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ନମସ୍କାର।